ଜୟ ହିନ୍ଦ ଫ୍ରେଣ୍ଡସ୍। ମଡର୍ଣ୍ଣ ୱାରଫେୟାର ବିଷୟରେ ଯଦି କୁହାଯିବ, ତେବେ ଯେକୌଣସି ଫାଇଟର ଜେଟ୍କୁ ଗୋଟିଏ ଜିନିଷ ବିନା ଦେଖିପାରିବା ନାହିଁ। ସେହି ଜିନିଷ ହେଲା AESA ରାଡାର ସିଷ୍ଟମ, ଅର୍ଥାତ୍ Active Electronically Scan Array Radar System। ଆମେ ସମସ୍ତେ ଜାଣୁ, ଭାରତ ଏହା ଉପରେ ଅନେକ ଦିନରୁ କାମ କରୁଛି। ହଁ ଫ୍ରେଣ୍ଡସ୍, DRDO ର ହିଁ ଏକ ସଂସ୍ଥା Electronic and Radar Development Establishment ଉତ୍ତମ ସିରିଜର ରାଡାର ସିଷ୍ଟମ ଉପରେ କାମ କରୁଛି, ଯାହାକି ଭାରି ଅତ୍ୟାଧୁନିକ ହେବ। ଏବଂ ସବୁଠାରୁ ବଡ଼ କଥା ହେଲା, ଭାରତରେ ଯେତେ ବି ବିମାନ ନିର୍ମାଣ ହେବାକୁ ଯାଉଛି, ଏଥିରେ ଉତ୍ତମ AESA ରାଡାରର ବ୍ୟବହାର କରାଯିବ। ଏହାର ଯେଉଁ ଅଲଗା ଅଲଗା ଭେରିଏଣ୍ଟ ଆସୁଥିବ, ଯେମିତିକି ଉତ୍ତମ ମାର୍କ 1, ମାର୍କ 2 ଏବଂ ମାର୍କ 3, ଏନହାନ୍ସ କାପାବିଲିଟିର ପୁରା ଫ୍ୟାମିଲି ନିର୍ମାଣ କରାଯିବ। ଏହାର ବ୍ୟବହାର ତେଜସ ଠାରୁ ଆରମ୍ଭ କରି AMCA, TEDBF ଏବଂ ସୁଖୋଇ 30 MKI fighter ଜେଟ୍ରେ ମଧ୍ୟ କରାଯିବ। ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଯେଉଁ ତେଜସ ମାର୍କ 1 ଫାଇଟର ଜେଟ୍ ନିର୍ମାଣ କରାଯାଉଛି, ଏଥିରେ ଇସ୍ରାଏଲ ଦ୍ୱାରା ନିର୍ମାଣ କରାଯାଇଥିବା AESA ରାଡାରର ୟୁଜ୍ କରାଯାଇଛି। ଇସ୍ରାଏଲର AESA ରାଡାରକୁ ନେଇ ଅନେକ ଖବର ବିଗତ ଦିନରେ ଆସିଥିଲା, କିନ୍ତୁ ଭାରତ ଦ୍ୱାରା କେବେ ଏହାର ନିର୍ଭରତା ଶେଷ ହେବ, ଏହାକୁ ନେଇ କୌଣସି ଖାସ ଖବର ସାମ୍ନାକୁ ଆସିନଥିଲା। କିନ୍ତୁ ଫାଇନାଲି ଖୁସିର ଖବର ସାମ୍ନାକୁ ଆସିଛି। ଏହି ଖୁସିର ଖବର ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଭାରତର ପ୍ରଥମରୁ ପ୍ଲାନିଂ ରହିଛି, ତେଜସ ମାର୍କ 1 ସିରିଜର ଯେତେ ବି ଫାଇଟର ଜେଟ୍ ତିଆରି କରାଯିବ, ଏଥିରୁ ପ୍ରଥମେ 20ଟି ଫାଇଟର ଜେଟ୍ରେ ଇସ୍ରାଏଲି AESA ରାଡାରର ହିଁ ବ୍ୟବହାର କରାଯିବ। କିନ୍ତୁ 21ତମ ତେଜସ ମାର୍କ 1 ଫାଇଟର ଜେଟ୍ରେ ଭାରତ ଦ୍ୱାରା ତିଆରି ଉତ୍ତମ AESA ରାଡାରକୁ ଇଣ୍ଟିଗ୍ରେସନ କରାଯିବ। ଅର୍ଥାତ୍ ସ୍ୱଦେଶୀ ଉତ୍ତମ ରାଡାର ସିଷ୍ଟମରୁ 21ତମ ତେଜସ ମାର୍କ 1 ଫାଇଟର ଜେଟ୍ରେ ଖଞ୍ଜିବା ଆରମ୍ଭ କରାଯିବ। କିଛି ବର୍ଷ ଯିବା ପରେ ଇସ୍ରାଏଲି ରାଡାର ସିଷ୍ଟମକୁ ମଧ୍ୟ ବାହାର କରି ସ୍ୱଦେଶୀ ଉତ୍ତମ AESA ରାଡାର ସିଷ୍ଟମ ଇଣ୍ଟିଗ୍ରେସନ କରାଯିବ। ବର୍ତ୍ତମାନ 21ତମ ତେଜସ ମାର୍କ 1 ଫାଇଟର ଜେଟ୍ରୁ ଆରମ୍ଭ କରାଯାଉଛି। ଏହାକୁ ନେଇ କୁହାଯାଉଛି, ଉତ୍ତମ ମାର୍କ 1 ରାଡାରର ଯେତେ ବି ପରୀକ୍ଷଣ ଥିଲା, ତାହା ସବୁ ପୁରା ହୋଇସାରିଛି। ବର୍ତ୍ତମାନ ମାସ୍ ପ୍ରଡକ୍ସନ ଆରମ୍ଭ ହେବାକୁ ଯାଉଛି। 2024ରୁ ଉତ୍ତମ ମାର୍କ 1 ରାଡାର ସିଷ୍ଟମର ମାସ୍ ପ୍ରଡକ୍ସନ ଆରମ୍ଭ ହୋଇଯିବ। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେବେ ଏହି ରାଡାରର ଇଣ୍ଟିଗ୍ରେସନ ଆରମ୍ଭ କରାଯିବ ତେଜସ ଫାଇଟର ଜେଟ୍ରେ? ଏହାକୁ ନେଇ କୁହାଯାଉଛି, 2026ରେ ଏହାର ଶେଷ ଡେଡଲାଇନ ରଖାଯାଇଛି। ଯେତେବେଳେ 21ତମ ତେଜସ ମାର୍କ 1 ଏ ର ରୋଲ ଆଉଟ୍ ହେବ 2026ରେ, ଏଥିରେ ଉତ୍ତମ AESA ରାଡାର ଲାଗିଥିବ। ତେଜସ ମାର୍କ 1 ଏ ର ଅଲରେଡି ପ୍ରଡକ୍ସନ ଜାରି ରହିଛି। ଆଗାମୀ ଫେବୃଆରୀ ମାସରେ 11ଟି ତେଜସ ଫାଇଟର ଜେଟ୍ ବାୟୁସେନାକୁ ଡେଲିଭର କରାଯିବ। 20ଟି ତେଜସ ମାର୍କ 1 ଏ ଫାଇଟର ଜେଟ୍ 2025 ସୁଦ୍ଧା ପ୍ରସ୍ତୁତ ହୋଇସାରିଥିବ, ଯେଉଁଥିରେ କି ଇସ୍ରାଏଲି ରାଡାର ସିଷ୍ଟମ ଲାଗିଥିବ। 2026ରେ 21ତମ ତେଜସ ମାର୍କ 1 ଏ ଫାଇଟର ଜେଟ୍ରେ ସ୍ୱଦେଶୀ ଉତ୍ତମ ମାର୍କ 1 ରାଡାର ସିଷ୍ଟମ ଇଣ୍ଟିଗ୍ରେସନ ଆରମ୍ଭ ହୋଇଯିବ। ଉତ୍ତମ ମାର୍କ 1 ରାଡାର ସିଷ୍ଟମର କ୍ୟାପାବିଲିଟି ବିଷୟରେ ଯଦି କୁହାଯିବ, ତେବେ ଏହା 150 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। ଏଥିରେ 780ରୁ ଅଧିକ TR ମଡ୍ୟୁଲର ବ୍ୟବହାର କରାଯିବ। ଏହା 50ଟି ଟାର୍ଗେଟକୁ ଏକା ସାଙ୍ଗରେ ଡିଟେକ୍ଟ କରିପାରିବ ଏବଂ ଚାରିଟି ଟାର୍ଗେଟକୁ ଏଙ୍ଗେଜ କରିପାରିବ, ଯାହାକି ଫାଇଟର ଜେଟ୍ର ସିଚୁଏସନାଲ ଏୱାରନେସକୁ ଅନେକ ଗୁଣ ବୃଦ୍ଧି କରିବ। ଏବଂ ଆଗାମୀ ଦିନରେ ତେଜସର ଏକ୍ସପୋର୍ଟକୁ ନେଇ ଗୁଡ୍ ନ୍ୟୁଜ୍ ସାମ୍ନାକୁ ଆସିବ। ତେବେ ଏହି ଟପିକକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ। ଜୟ ହିନ୍ଦ, Thanks for watching.